ଟେକ୍ନିସିଆନ୍ ସମସ୍ତଙ୍କୁ କାମ ଦେଉଛନ୍ତି ଆଉ ଆମମାନଙ୍କୁ ଆମ ଦର୍ଶକ ସମ୍ମୁଖକୁ ଆଣୁଛନ୍ତି। ସେଇଟା ବହୁତ କିଛି ଆମ ପାଇଁ ହେଉଛି ଗର୍ବିତ, କାହିଁକିନା ସମସ୍ତେ କହୁଛନ୍ତି ଓଡ଼ିଆ ଫିଲ୍ମ ଚାଲୁନି, ଖରାପ ହେଇଗଲାଣି। ତାହେଲେ ଗୋଟେ ପ୍ରଡ୍ୟୁସର ଫିଲ୍ମ କରୁଛି କାହିଁକି? ତ କଳାକାରମାନେ ରୋଲ୍ କରୁଛନ୍ତି କାହିଁକି? କାହିଁକି ହେଉଛି ଏଗୁଡ଼ା ସବୁ? ସେଇଟା ଆଗ ବୁଝିବା କଥା। ଖାଲି ଖରାପ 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 କହିକି ଇଣ୍ଡଷ୍ଟ୍ରିଟାକୁ ଖରାପ କରିଦେଉଛନ୍ତି। କଳାକାରମାନେ ସେ ଟିକେ ଇସ୍ୟୁ ହେଲେ ତାକୁ ଇସ୍ୟୁ କରି କରି କଳାକାରଟାକୁ ବି ଖରାପ କରିଦେଉଛନ୍ତି। ଆରେ, ଆମ ପରିବାର ଯଦି ଆମେ ନେଇକି ବାପା ମାଆଙ୍କୁ ସବୁ ଆମ ଭାଇ ଭଉଣୀଙ୍କ ଭିତରେ ଆମେ ଯଦି କିଛି ପ୍ରୋବ୍ଲେମ୍ ହେବ, ଆମେ ସେଇଟାକୁ ଏତିକି କ୍ରିଏଟ୍ କରିବା ନା। ଗୋଟେ ଜିନିଷକୁ ଆମେ ଯଦି ଖରାପ କହିବା, ନିଶ୍ଚୟ ସେଇଟା ଖରାପ ହେବ। ଆମେ ଯଦି ଭଲ କହିବା, ତାହେଲେ ଆମେ ଶିଖିଛେ ଯାଏ ନା, ଭଲ କହିଲେ ଭଲ ହେବ, ଖରାପ କହିଲେ ଖରାପ ହେବ। ଆମେ ଯଦି ଭଲ ଭଲ କହି କହି ଯିବା, ତାହେଲେ ଭଲ ହେବ। ଆଉ ଯଦି ଖରାପ କହିବା, ଓଭିୟସଲି ସେ ଖରାପ ପିଲା ପାଠ ପଢ଼ିବାକୁ ଯେମିତି ଖରାପ କହିଲେ ଖରାପ ହେବ, ଭଲ ଦେଲେ ସେଇଟା ହେଉଛି କଥା। ଗାନ୍ଧୀ କହିଛନ୍ତି, ନ ଦେଖିଲା ପର୍ଯ୍ୟନ୍ତ କିଛି କହିବନି, ନ ଶୁଣିଲା ପର୍ଯ୍ୟନ୍ତ କିଛି କହିବନି। ସେଇଟା ତ ସତ। କିଛି ଜିନିଷ କରିଯାଇଛନ୍ତି ଆମ ପୂର୍ବପୁରୁଷମାନେ, ତ ତାଙ୍କ କଥା ତ କିଛି ରଖିବା। ଯାହା ଯୁଗ ବଦଳୁଛି, ସେଇ ଅନୁସାରେ ଦୌଡ଼ି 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 ଆମେ ସବୁ ଜିନିଷକୁ ନଷ୍ଟ କରିଦେବା। ଆରେ, ନିଜକୁ ତ ଆଗ ଚିହ୍ନ, ନିଜକୁ ଚିହ୍ନ। ନିଜେ କେମିତି ନିଜକୁ ଚିହ୍ନିଲା ପରେ ଅନ୍ୟକୁ ଚିହ୍ନିବନି? ସମସ୍ତଙ୍କୁ ଅନୁରୋଧ, ପ୍ଲିଜ୍ ଖରାପ କେବେ କାହାକୁ କୁହନ୍ତୁନି, ସମସ୍ତଙ୍କୁ ଭଲ କହିବାକୁ ଚେଷ୍ଟା କରନ୍ତୁ, ଯେମିତି ଦର୍ଶକର ଖରାପ ନା।